ଚଣ୍ଡୀବଜାର ବଣିକ ସଂଘର ଗଜଲକ୍ଷ୍ମୀ ପୂଜା। ମାଙ୍କ ଆଗମନରେ ଝଲସୁଛି ଚଣ୍ଡୀବଜାର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଚଣ୍ଡିଆଗଡ଼ି ପଞ୍ଚାୟତର ଚଣ୍ଡୀବଜାର ବଣିକ ସଂଘର 22ତମ ଗଜଲକ୍ଷ୍ମୀ ପୂଜା ଗଣପର୍ବ ପରି ବେଶ୍ ଆନନ୍ଦ ଉଲ୍ଲାସର ସହିତ ଧୁମ୍ଧାମ୍ରେ ପାଳିତ ହେଉଛି। ବଣିକ ସଂଘର ସଭାପତି କୃତିବାସ ଲେଙ୍କା, ସମ୍ପାଦକ ବିଶ୍ୱମ୍ବର ରଣାଙ୍କ ପ୍ରୟାସରେ ଆଧ୍ୟାତ୍ମିକ ବାତାବରଣ ମଧ୍ୟରେ କଳସ ଯାତ୍ରା ରୀତିନୀତି ଭାବରେ ବ୍ରାହ୍ମଣୀ ନଦୀରୁ ଜଳପୂର୍ଣ୍ଣ କଳସ ଆଣିବା ପରେ ଘୃତଯଜ୍ଞ ସହିତ ଷୋଡ଼ଶ ଉପଚାରରେ ସମସ୍ତ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଥିଲା। ମନୋରଞ୍ଜନ କାର୍ଯ୍ୟକ୍ରମ ନିମନ୍ତେ ମଞ୍ଚ ଉଦ୍ଘାଟନ କରିଥିଲେ ସ୍ଥାନୀୟ ସରପଞ୍ଚ ସନାତନ ସାହୁ।
ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳାଶ୍ରୀ ହର ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ଇଏ ହେଉଛି ଚଣ୍ଡୀ ବଜାର। ଚଣ୍ଡୀ ବଜାର ନୁହେଁ ତ, ଇଏ ହେଉଛି ଲକ୍ଷ୍ମୀ ବଜାର। କାହିଁକି ନା ବଣିକ ସଂଘ ତରଫରୁ ଦୀର୍ଘ 22 ବର୍ଷ ହେଲା ଏଠି ଗଜଲକ୍ଷ୍ମୀଙ୍କର ଆବାହନ କରାହେଉଛି ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ 4 ଦିନ ହେଇଛି, 5 ଦିନ ହେଇଛି। ଏଥର କିନ୍ତୁ ସମୟ ଅଭାବରୁ ଆମେ ତ୍ରୟଦିନାତ୍ମକ କାର୍ଯ୍ୟକ୍ରମ ରଖିଛୁ। ଏଠି ସହଯୋଗର ହାତ ସମସ୍ତେ ବଢ଼ାନ୍ତି। ଅନେକ ଶ୍ରଦ୍ଧାଳୁ ଅଛନ୍ତି, ଯେଉଁମାନେ ବି ବ୍ୟବସାୟୀ କରୁନାହାନ୍ତି, ଏ ବଜାରରେ ବସବାସ କରୁଛନ୍ତି, ଚାଲିଚଳନ କରୁଛନ୍ତି, ସେମାନେ ମଧ୍ୟ ସହଯୋଗ କରୁଛନ୍ତି। ଆଉ ଏଇ ପରମ୍ପରା, ଏଇ ସଂସ୍କୃତି ଆମେ ଆଗାମୀ ଭବିଷ୍ୟତରେ ବଜାୟ ରଖିବାକୁ ଚାହିଁବୁ। ଯାହା ହଉ, ଅନେକ କର୍ମକର୍ତ୍ତା ବାର୍ଦ୍ଧକ୍ୟରେ ଉପନୀତ ହେଲେଣି। ସେମାନେ ଆଜି ଅଛନ୍ତି, କାଲି ନଥିବେ। ମୁଁ ଭାଇମାନଙ୍କୁ ନିବେଦନ କରୁଛି, ସମସ୍ତେ ପ୍ରତିବର୍ଷ ଇଏ ପରମ୍ପରାକୁ ବଜାୟ ରଖିବେ।
କେତେ ଶ୍ରଦ୍ଧାଳୁ ଆସନ୍ତି, କିଭଳି ଭାବରେ?
ଶ୍ରଦ୍ଧାଳୁ ପ୍ରଥମ ହେଉଛନ୍ତି ଆମର ନାରାୟଣ ସାର୍, ସେ ଜଣେ ରିଟାୟାର୍ଡ଼ ହାଇସ୍କୁଲ ଟିଚର ଏବଂ ସର୍ବେଶ୍ୱର ମିଶ୍ର, ସିଏ ଜଣେ ମାଇନର ସ୍କୁଲ ହେଡ଼ମାଷ୍ଟର। କୃତିବାସ ଲେଙ୍କା ଡକ୍ଟର, ସିଏ ହେଉଛନ୍ତି ଏ ବଜାରର ସଭାପତି। ମୁଁ ହେଉଛି ବିଶ୍ୱମ୍ବର ପ୍ରସାଦ ରଣା ସମ୍ପାଦକ, କୋଷାଧ୍ୟକ୍ଷ ରବି ଭାଇ ଏବଂ ପୀତାମ୍ବର ସାର୍, ଯିଏକି ଇଏ ଅଞ୍ଚଳର ଜଣେ ବରେଣ୍ୟ ପ୍ରତିଭା। ପୀତାମ୍ବର ସାର୍ ନାହାନ୍ତି ମାନେ ଇଏ ଅଞ୍ଚଳରେ କୌଣସି ଫଙ୍କସନ୍ ହେଇପାରିବ ନାହିଁ। ଯେତେ କଷ୍ଟ ପଡ଼ିଲେ ବି ଫଙ୍କସନ୍ ତ ଫଙ୍କସନ୍। ଗୋଟେ ରୋଗୀର ଜୀବନ ବଞ୍ଚାଇବା ପାଇଁ ସେ 20 ଦିନ, ମାସେ ରହନ୍ତି କେଉଁଠି ନା ମେଡ଼ିକାଲରେ। ସେ ଚାହାନ୍ତି ସର୍ବ
ଓଁ ଯାସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନଭରନମିତା ଶୁକ୍ଳବସ୍ତ୍ରୋତ୍ତରୀୟା ଲକ୍ଷ୍ମୀ ଦେବୀ ଗଜେନ୍ଦ୍ରୈ ମଣିଗଣ ଖଚିତୈ ସ୍ନାପିତା ହେମକୁମ୍ଭୈ ନିତ୍ୟସ୍ତାଂ ପଦ୍ମହସ୍ତାଂ ମମ ବସତୁ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତାଂ। ମା ମହାଲକ୍ଷ୍ମୀ ନମୋ ନମଃ। ମହାଲକ୍ଷ୍ମୀ ଦେବୀ ପୂଜା 22 ବର୍ଷ ଚାଲିଅଛି। ଏ ବର୍ଷ ପ୍ରଥମ ଆମର ସକାଳୁ ଆଗ ସୂର୍ଯ୍ୟ ପୂଜା, ଗୁରୁ ପୂଜା ହୋଇ ତାପରେ ମହାଦେବୀ ମହାଲକ୍ଷ୍ମୀଙ୍କର ଉପଚାର ପୂଜା କରାଯାଉଛି। ଉପଚାର ପୂଜା ପରେ ବହୁତ ଶ୍ରଦ୍ଧାଳୁ ବି ଏଠି ଆସୁଛନ୍ତି। ସେ ସମୟରେ ବହୁତ ଭିଡ଼ ବି ହେଉଛି ଆଉ ବହୁତ କିଛି ଭୋଗରାଗ ବି ଆସୁଛି। ଆମେ ସବୁ ଇଏ କରି ଭୋଗରାଗ ସବୁ ହେଉଛି। ହେବା ପରେ ତାପରେ ଆଳତି, ପୁଷ୍ପାଞ୍ଜଳି, ତାପରେ ଆମେ ପୁଣି ସନ୍ଧ୍ୟାବେଳେ ବି ମଧ୍ୟ ମାଆଙ୍କର ଉପଚାର ପୂଜା, ଆଳତି, ପୁଷ୍ପାଞ୍ଜଳି କରାଯାଇ ତାପରେ ଶେଷ କରାଯାଉଛି।
ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ନାରାୟଣ ଖଣ୍ଡୁଆଳ, ବଣିକ ସଂଘର ସଭ୍ୟ ସୁଦର୍ଶନ ସିଂ, ଧରଣୀଧର ଦଳେଇ, ନୀଳକଣ୍ଠ ଦାସ, କୋଷାଧ୍ୟକ୍ଷ ରବୀନ୍ଦ୍ର ପଥାଳ। ପାଲା, ଘୋଡ଼ାନାଚ, ନାଚ ଗୀତରେ ବିମୋହିତ ଦର୍ଶକ ବେଶ୍ ମଜା ନେଇଥାନ୍ତି। ନୃତ୍ୟ ପ୍ରତିଯୋଗିତାର ପିଲାମାନଙ୍କୁ ଟ୍ରଫି, ମାନପତ୍ର ଏବଂ ପ୍ରଥମ, ଦ୍ୱିତୀୟ, ତୃତୀୟରେ ସ୍ଥାନିତ ପିଲାମାନଙ୍କୁ ଜଗନ୍ନାଥ ମୂର୍ତ୍ତି ସହିତ ଟ୍ରଫି ପ୍ରଦାନ କରିଥିଲେ ସଭାପତି ଶ୍ରୀଯୁକ୍ତ ଲେଙ୍କା। ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଅନନ୍ତ ଚରଣ ଦାସ। ବହୁ ଶ୍ରଦ୍ଧାଳୁ ଭିଡ଼ ଜମାଉଥିବା ବେଳେ ସ୍ଥାନୀୟ ଅଞ୍ଚଳର ଯୁବଗୋଷ୍ଠୀ ବିଜୟ, ଜଗବନ୍ଧୁ, ନଟବର, ସର୍ବେଶ୍ୱର, ଧୁଡ଼ୁକି ପ୍ରମୁଖଙ୍କ ବଣିକ ସଂଘର ସମସ୍ତ ସଦସ୍ୟ ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।